ଦୀପାବଳୀ ଠାରୁ ଚମକିବାକୁ ଯାଉଛି ଏ 4ଟି ରାଶିର ଭାଗ୍ୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ଦିୱାଲି। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆସନ୍ତା 4 ତାରିଖ ଅର୍ଥାତ୍ ନଭେମ୍ବର 4 ତାରିଖରେ ଦୀପାବଳି ପଡ଼ିବାକୁ ଯାଉଛି। ଏ ଦିନ ଅମାବାସ୍ୟା ମଧ୍ୟ ପଡ଼ିଥାଏ। ଏହି ଦୀପାବଳିରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ କିଛି ରାଶିମାନଙ୍କ ଉପରେ ଭଲ ତ ଆଉ କିଛି ରାଶିଙ୍କ ଉପରେ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଦୀର୍ଘ 81 ବର୍ଷ ପରେ ଏମିତି ଏକ ଦୁର୍ଲଭ ମହାସଂଯୋଗ ଘଟିଛି, ଯାହାଦ୍ୱାରା କିଛି ରାଶିମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ତ ଆସନ୍ତୁ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ନମ୍ବର 1, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଆର୍ଥିକ ସହଯୋଗ ଆପଣ ପାଇବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଧନ ଲାଭ ହେବ। ଘର ପରିବାରରେ ସୁଖ ଶାନ୍ତି ଫେରି ଆସିବ। ଦୀର୍ଘ ଦିନରୁ ପୂରଣ ହୋଇପାରୁନଥିବା ଇଚ୍ଛା ପୂରଣ ହେବ। ଆପଣ ମାର୍କେଟରେ ଯେଉଁ ନିବେଶ କରିଥିଲେ ସେଥିରୁ ମଧ୍ୟ ଫାଇଦା ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳ ହେବେ। ପରିବାର ଲୋକଙ୍କ ସହଯୋଗ ମଧ୍ୟ ମିଳିଯିବ। ବ୍ୟବସାୟରେ ଆପଣ ଲାଭବାନ ହେବା ସହ ନୂଆ ନୂଆ ଯୋଜନା ମଧ୍ୟ ଆରମ୍ଭ କରିବେ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏ ଦୀପାବଳି ଠାରୁ ଆପଣଙ୍କର କାମ ପୂରା ହେବ। ଆପଣଙ୍କର ଅଚାନକ ଧନପ୍ରାପ୍ତି ହେବ, କିନ୍ତୁ ବହୁଦିନରୁ ଆପଣ ଅନୁସନ୍ଧାନରେ ସଫଳ ହେବେ। ଗୃହ କାର୍ଯ୍ୟରେ ମନ ଦେବେ। ଆର୍ଥିକ ଅବସ୍ଥା ମଧ୍ୟ ଆପଣଙ୍କର ସୁଧୁରିଯିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଆପଣଙ୍କର ସବୁ କାର୍ଯ୍ୟ ପୂରଣ ହେବ। ପ୍ରତ୍ୟେକଟି ଅଭାବ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆୟ ଆପଣଙ୍କର ବଢ଼ିବ। କୌଣସି ନା କୌଣସି କ୍ଷେତ୍ରରୁ ଧନପ୍ରାପ୍ତି ମଧ୍ୟ ହେବ। ଯଦି ସେୟାର ମାର୍କେଟ ବିଷୟରେ ଆମେ ଆଲୋଚନା କରିବା, ତ ସେୟାର ମାର୍କେଟରେ ମଧ୍ୟ ଯଦି ଆପଣ ପଇସା ଲଗେଇଛନ୍ତି ତ ବି ସେଥିରେ ଲାଭବାନ ସାବ୍ୟସ୍ତ ହେବେ। ଜୀବନସାଥୀଙ୍କର ଭରପୁର ସାଥ ଆପଣଙ୍କୁ ମିଳିବ। ପ୍ରେମ ଜୀବନରେ ଆପଣଙ୍କର ସଫଳତା ଆସିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଦୀପାବଳି ଠାରୁ କେଉଁ ସବୁ ରାଶିର ଭାଗ୍ୟ ବଦଳିବ ସେ ବିଷୟରେ ଆଜି ଆମେ ଜାଣିଲେ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।